ନେପାଳ ସଙ୍କଟ ସ୍ଥିତିରେ ସାମାନ୍ୟ ସୁଧାର ହେଲେ ବି ହୋଇନି ସ୍ୱାଭାବିକ। ଜେନ୍ଜେଡ୍ ନେତାଙ୍କ ପ୍ରେସମିଟ୍, କହିଲେ ଦୁର୍ନୀତି ପାଇଁ କରିବାକୁ ପଡ଼ିଲା ଏତେ ବଡ଼ ଆନ୍ଦୋଳନ। ହିଂସାକାଣ୍ଡ କରିଛନ୍ତି ପୁରୁଣା ନେତା। ଅନ୍ତରୀଣ ସରକାର ରେସ୍ରେ ସୁଶୀଲା କାର୍କି ଓ କୁଲମନ ଗାଇସିଂ। ଭାରତ ଫେରିଲେ 23 ଓଡ଼ିଆ, ଅନ୍ୟ ଭାରତୀୟଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଜାରି। ଛତିଶଗଡ଼ ଗରିଆବନ୍ଧରେ ଏନକାଉଣ୍ଟର। ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଏନକାଉଣ୍ଟରରେ 10ରୁ ଅଧିକ ମାଓବାଦୀ ନିହତ। ଟଳିଲା ଟପ୍ ମାଓବାଦୀ ସ୍ପେଶାଲ ଜୋନାଲ କମିଟି ମେମ୍ବର ପ୍ରମୋଦ ଓରଫ ପଣ୍ଡୁ ଭାସ୍କର। ଦନ୍ତେୱାଡ଼ାରେ ଆଇଇଡି ବିସ୍ଫୋରଣରେ 2 ସିଆର୍ପିଏଫ୍ ଯବାନ ଗୁରୁତର। ସର୍ଚ୍ଚ ଅପରେସନ ଜୋରଦାର। ରାଜ୍ୟରେ ଚାଲିବ କି ବାବୁରାଜ? ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ହ୍ରାସ କରିବାକୁ ଷଡ଼ଯନ୍ତ୍ର। କ୍ୟାବିନେଟ୍ରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିରେ ବିଡିଓଙ୍କ ଆର୍ଥିକ କ୍ଷମତା ବୃଦ୍ଧି, ବ୍ଲକ ଅଧ୍ୟକ୍ଷଙ୍କୁ ଅଣଦେଖା। ବିଜେଡିର ସଙ୍ଗୀନ ଅଭିଯୋଗ, ଅଧିକାଂଶ ବ୍ଲକ ଦଳ ଦଖଲ କରିଥିବାରୁ ଚକ୍ରାନ୍ତ। କଂଗ୍ରେସ କହିଲା ଅଫିସରଙ୍କ ଜରିଆରେ ଦୁର୍ନୀତି ଯୋଜନା, ସ୍ପଷ୍ଟୀକରଣ ଦେଲା ବିଜେପି। ନବୀନଙ୍କ ଭିଜନକୁ ସାର୍ଟିଫିକେଟ୍, ସ୍କୁଲରେ ବଢ଼ିଛି ଉପସ୍ଥାପନ। 2023-24 ଇଣ୍ଡସ୍ ଆକ୍ସନ ରିପୋର୍ଟ, କ୍ଲାସରୁମ୍କୁ ଫେରିଛନ୍ତି 97% ପିଲା। ଆରଟିଇରେ ନାମ ଲେଖାଇଥିବା 4 ରାଜ୍ୟକୁ ନେଇ ସର୍ଭେ। ଓଡ଼ିଶାର ସର୍ବାଧିକ ଉପସ୍ଥାପନ, 5Tକୁ ସବୁ କ୍ରେଡିଟ୍। ଦୁର୍ବଳ ଗରିବ ପିଲାଙ୍କୁ ମିଳିଥିଲା ଗୁଣାତ୍ମକ ଶିକ୍ଷା। ପ୍ରକ୍ରିୟା ଜାରି ରଖିବାକୁ ସବୁ ମହଲରୁ ଆହ୍ୱାନ। ରାଜ୍ୟରେ ଉତ୍କଟ ରୂପ ନେଲାଣି ସାର ସଙ୍କଟ। ଅଭାବ ନେଇ ବିଭିନ୍ନ ଜିଲ୍ଲାରୁ ଆସୁଛି ସଙ୍ଗୀନ ଅଭିଯୋଗ। ବଢ଼ୁଛି କଳାବଜାରୀ, ତେଜୁଛି ଅସନ୍ତୋଷ। ସମସ୍ୟାର ସମାଧାନ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା, ଜିଲ୍ଲାପାଳଙ୍କ ସହ ଆଲୋଚନା। କୃଷିମନ୍ତ୍ରୀଙ୍କ ବୟାନ କଟା ଘାରେ ଚୂନ ସଦୃଶ। କହିଲେ ରାଜ୍ୟରେ ନାହିଁ ସାର ସଙ୍କଟ। 18ରୁ ବିଧାନସଭାର ମୌସୁମୀ ଅଧିବେଶନ, 16ରେ ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ। ଲୋଡ଼ିବେ ବିରୋଧୀ ଓ ଶାସକ ଦଳର ସହଯୋଗ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ସଜବାଜ। ସାର କଳାବଜାରୀ, ଚାଷୀ, ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇବ ବିଜେଡି। ଅନାସ୍ଥା ଆଣିବାକୁ କଂଗ୍ରେସର ଯୋଜନା। ବିଜେପି କହିଲା ଆଲୋଚନା ମାଧ୍ୟମରେ ଦିଆଯିବ ଜବାବ।